ଦେଖନ୍ତୁ, ପାର୍ଟି ତ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ନେଉଛି। ନିଶ୍ଚିତ ରୂପେ ବିଭିନ୍ନ ରାଜ୍ୟରେ ଯେଉଁ ନିର୍ବାଚନ, ସାଧାରଣ ନିର୍ବାଚନରେ ଆପଣ ଦେଖିଥିବେ, ବହୁତ ଆଗରୁ ପ୍ରାର୍ଥୀଙ୍କର ନାମ ଘୋଷଣା ହେଉଛି। ମୋତେ ବି ଲାଗୁଛି ପାର୍ଟି ତର୍ଜମା ଆରମ୍ଭ କଲାଣି ଯେ କେଉଁ ପ୍ରାର୍ଥୀ ଟିକେ ପ୍ରଭାବୀ ଅଛନ୍ତି ଓଡ଼ିଶାର ବିଭିନ୍ନ ଜାଗାରେ, ପ୍ରଭାବୀ ଥିବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ କମ୍ ବ୍ୟବଧାନରେ ଜିତିଥିବା, ମୋତେ ଲାଗୁଛି ତାଙ୍କର ନାଁ ବୋଧେ ଆଗରୁ ଘୋଷଣା ହେବ। ଏଥିପାଇଁ ଘୋଷଣା ହେବ ଯେ ସେମାନେ ଆଗରୁ ମଧ୍ୟ ସମୟ ପାଇବେ ନିଜ ନିର୍ବାଚନ ମଣ୍ଡଳୀକୁ ଆଉ ଟିକେ ଅଧିକା ସଜାଇବା ପାଇଁ। ସେ ଷ୍ଟ୍ରାଟେଜି ପାର୍ଟି ବୋଧହୁଏ ଆଗକୁ ନେଇପାରେ। ଦେଖନ୍ତୁ, ପାର୍ଟି ତ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ନେଉଛି। ନିଶ୍ଚିତ ରୂପେ ବିଭିନ୍ନ ରାଜ୍ୟରେ ଯେଉଁ ନିର୍ବାଚନ, ସାଧାରଣ ନିର୍ବାଚନରେ ଆପଣ ଦେଖିଥିବେ, ବହୁତ ଆଗରୁ ପ୍ରାର୍ଥୀଙ୍କର ନାମ ଘୋଷଣା ହେଉଛି। ମୋତେ ବି ଲାଗୁଛି ପାର୍ଟି ତର୍ଜମା ଆରମ୍ଭ କଲାଣି ଯେ କେଉଁ ପ୍ରାର୍ଥୀ ଟିକେ ପ୍ରଭାବୀ ଅଛନ୍ତି ଓଡ଼ିଶାର ବିଭିନ୍ନ ଜାଗାରେ, ପ୍ରଭାବୀ ଥିବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ କମ୍ ବ୍ୟବଧାନରେ ଜିତିଥିବା, ମୋତେ ଲାଗୁଛି ତାଙ୍କର ନାଁ ବୋଧେ ଆଗରୁ ଘୋଷଣା ହେବ। ଏଥିପାଇଁ ଘୋଷଣା ହେବ ଯେ ସେମାନେ ଆଗରୁ ମଧ୍ୟ ସମୟ ପାଇବେ ନିଜ ନିର୍ବାଚନ ମଣ୍ଡଳୀକୁ ଆଉ ଟିକେ ଅଧିକା ସଜାଇବା ପାଇଁ। ସେ ଷ୍ଟ୍ରାଟେଜି ପାର୍ଟି ବୋଧହୁଏ ଆଗକୁ ନେଇପାରେ।